ଫେରିଲେ ମୃତ୍ୟୁ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଥିବା ଚାରି ଜଣ ମତ୍ସ୍ୟଜୀବୀ। ଶନିବାର ସନ୍ଧ୍ୟା ସମୟରେ ପାରାଦୀପ ନେହେରୁ ବଙ୍ଗଳା ମହାନଦୀ ମୁହାଣ ମୁହଁରେ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଉଥିବା ସମୟରେ ସମୁଦ୍ରର ପ୍ରଖର ଲହଡ଼ିରେ ଡଙ୍ଗାଟି ଦୁଇ ଫାଳ ହୋଇଯିବା ସହ ଡଙ୍ଗାର ଗୋଟିଏ ଫାଳରେ ଚାରି ଜଣ ମତ୍ସ୍ୟଜୀବୀ ସମୁଦ୍ରର ପ୍ରଖର ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ମାଛଧରା ବନ୍ଦର ମଧ୍ୟରୁ ଏକ ବୋଟ୍ ଭାସି ଯାଇଥିବା ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରାଯାଇଥିଲା। ତେବେ ସମୁଦ୍ରରେ ପ୍ରଖର ସ୍ରୋତ କାରଣରୁ ନେହେରୁ ବଙ୍ଗଳା ମାଛଧରା ବନ୍ଦରକୁ ଆସିବା ସମ୍ଭବ ହୋଇପାରିନଥିଲା। ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀ ଓ ଭାଙ୍ଗି ଯାଇଥିବା ଡଙ୍ଗାକୁ ବରୁଣେଇ ଦେଇ ରବିବାର ସକାଳ ସମୟରେ ପାରାଦୀପ ବାଲିପ୍ଲଟରେ ପହଞ୍ଚିବା ସହ କିପରି ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିବା ନେଇ ଗଣମାଧ୍ୟମକୁ କହିଛନ୍ତି ଚାରି ଜଣ ମତ୍ସ୍ୟଜୀବୀ।
ଗଲାବେଳକୁ ହଠାତ୍ କ'ଣ ମହାନ ଆଗେ ପ୍ରଥମେ ସେମାନେ ଚେକ୍ କରିକି ଯାଏ ସବୁବେଳେ। ମୋହନ ପାଖ ଗଲାବେଳକୁ ଭଲ ଥିଲା। ଏମାନେ ଡଙ୍ଗା ଘାଟରେ କଟିକି କଲିକି ଯାଉଥିଲେ। ହଠାତ୍ ରୋଲିଂରେ ମାନେ ଲହରଟା ଢେଉଟା ଅଧିକ ହେଇଗଲା। ଅଧିକ ହେଇଗଲା, ଡଙ୍ଗାଟା ଡେଇଁ ପଡ଼ିଲା। ଡେଇଁ ପଡ଼ିଲା ବେଳକୁ ତାର ଗୋଟେ ଶବ୍ଦଟା ଆସିଥିଲା। ଆମେ ତ ବି ଯାଇଥିଲୁ ସେଠି ମହଳ ପାଖରେ, ଦେଖୁଥିଲୁ ସମସ୍ତେ, ପ୍ରାୟ ସେଠି ଟୁରିଷ୍ଟ ବି ଥିଲା, ସେମାନେ ବହୁତ ଶବ୍ଦରେ ଆସିଥିଲା। ଦେଖିଲା ବେଳକୁ ମାନେ ଆମେ ବି ଭାବୁଥିଲୁ ଡଙ୍ଗାରେ କିଛି ହେଇଯାଇଛି। ଡଙ୍ଗାଟା ସେଇଟା ଟିକେ ପାଟିଗଲା। ସେଠି ପାଟିଗଲା, ଆଗକୁ ଗଲାବେଳକୁ ସେମାନେ ଆସ୍ତେ ଇଞ୍ଜିନ୍ ଷ୍ଟାର୍ଟିଂ ଥିଲା, ଆସ୍ତେ ଆସ୍ତେ ଆଗକୁ ଗଲେ। ଗଲାବେଳକୁ ସେଇଟା ଦୁଇ ପାଳ ହେଇଯାଇଛି। ସେତେବେଳେ ସେମାନେ ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ, ମମି, ଏଭଳି ଘଟଣାଟା ହେଇଛି, ଆପଣ ଟିକେ ସାହାଯ୍ୟ କରନ୍ତୁ। ସେତେବେଳେ ଆମର ଗୋଟେ ବୋଟ୍ ଥିଲା ଗୋଟେ ସେ ଘାଟରେ। ସାଙ୍ଗେ ସାଙ୍ଗେ ଡ୍ରାଇଭର ଫୋନ୍ କରିକି ଆମେ ଘାଟ ଫିଟିକି ତାଙ୍କୁ ପଠାଇଥିଲୁ। ତା ବୋଟ୍ ହେଉଛି ଲକ୍ଷ୍ମୀ ଦୁର୍ଗା ବୋଟ୍ଟା। ସେ ଯାଇକରି ସେ ଗଲାବେଳକୁ ଦୁଇ ପାଳ ହେଇକରି ଅଛନ୍ତି, ଗୋଟେ ପାଲରେ ମାନେ ବସୁଛନ୍ତି, ମାନେ ବହି ହେଇଗଲାଣି। ତାପରେ ମାନେ ଆଉ ଗୋଟେ ଡଙ୍ଗାଟା, ଆମର ବନ୍ଧୁମାନଙ୍କ ଡଙ୍ଗାଟା ସେଠି ଥିଲା ମାନେ ଭିତରେ। ସେ ବି ତାଙ୍କୁ ଫୋନ୍ କଲା, ସେମାନେ ବି ଗୋଟେ ସ୍ପିଡ଼ରେ ଯାଇକି ସେମାନେ ବି ପହଞ୍ଚିଗଲେ। ମାନେ ଘଟଣାଟା ଜାଗାକୁ ପହଞ୍ଚିଲା ପରେ ସେମାନେ ସଣା ବୋଟକୁ ଚାରି ଜଣ ନେଇଯାଇଛନ୍ତି। ନେଇଗଲା ପରେ ସେ ବାନ୍ଧିକିରି ଆଉ ନେଇକି ଯାଉଥିଲେ, ବର୍ଣ୍ଣିଆଡ଼େ ବୁଲିକି ଆସିଥିଲେ। ଆଜି ସକାଳେ, କାଲି ସନ୍ଧ୍ୟାରୁ 7:30ରୁ ଏବେ ଆସିକିରି ପହଞ୍ଚିଛନ୍ତି ଆଉ।
କାଲି 7:30 ବେଳକୁ ଆମର ସବୁ ଲୋଡ଼ କରିକି ଫିସିଂ ଯାଉଛି ଆଜ୍ଞା। ସେ ନଈରେ ଲୋଡ଼ ଡେଇକିରି ବୋଟ୍ ଭାଙ୍ଗି ଯାଇଛି। ଆଉ ଆମର ବୋଟ୍ ଚାରି ଜଣ ଥିଲା କି ସେତେବେଳେ ଗଲା ବେଳକୁ ସେ ଲୋଡ଼ ଅଧିକା ହେଇଗଲା। ଗଲା ବେଳକୁ ସେଇଟା ଡେଇକିରି ଭାଙ୍ଗିଗଲା। ଟିକେ ଆଗରୁ ଗଲା ବେଳକୁ ଦୁଇଟା କଣ୍ଡେଇ ହେଇଯାଇଛି, ଗୋଟେ କଣ୍ଡେଇ ମିଳିଥିଲେ ମୋତେ। ସେ ଚାରିଜଣ ତା ଉପରେ ବସିକିରି କାଲି ସନ୍ଧ୍ୟା ହେଲେ ଆଜି ସମସ୍ତୁ ଆସିଲା।
ତେବେ ନେହେରୁ ବଙ୍ଗଳା ମୁହାଣ ପୋତି ହୋଇଯିବା କାରଣରୁ ବାରମ୍ବାର ଏହିଭଳି ଦୁର୍ଘଟଣା ଘଟୁଥିବା ନେଇ ଅଭିଯୋଗ ଆଣିଛନ୍ତି ମତ୍ସ୍ୟଜୀବୀ। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।